ଗୋଟେ ପରେ ଗୋଟେ ରାଉଣ୍ଡ ଗଣନା ସରିଯାଉଛି। ବର୍ତ୍ତମାନ ଯାହା ତଥ୍ୟ ଆସି ପହଞ୍ଚୁଛି, 18ତମ ରାଉଣ୍ଡର ଗଣନା ମଧ୍ୟ ସରିଗଲାଣି ଏବଂ ଯାହା ଆସୁଛି, ବିଜେଡିକୁ 71,409 ବର୍ତ୍ତମାନ ଆସିଗଲାଣି, ରିଫ୍ଲେକ୍ଟ ମଧ୍ୟ ଆମର ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ବିଜେପିକୁ 50,658, ଅର୍ଥାତ୍ 50,000 କ୍ରସ୍ କଲା ଏବଂ 70,000 କ୍ରସ୍ କରିଛନ୍ତି ରୁଦ୍ର, 50,000 କ୍ରସ୍ କରିଛନ୍ତି ଆଶ୍ରିତ। ଏବଂ ଖୋଲାଖୋଲି ଯଦି ଏମିତି ହିସାବରେ ଆମେ ଦେଖିପାରିବା, 20,000 କୋଉଠି ନା କୋଉଠି 21,000 ଟପିଗଲେଣି ରୁଦ୍ର। ଏବଂ ଏଇଥରର ମାର୍ଜିନ୍ ଟିକେ ଅଧିକ ଅଛି, କାରଣ 18ତମ ରାଉଣ୍ଡରେ 2061 ଖଣ୍ଡ ଭୋଟ ପାଉଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ସେତେବେଳେ 3484। ସାର୍, ଦେଖିପାରୁଛନ୍ତି ମାର୍ଜିନ୍, ମାନେ ଅର୍ଥାତ୍ 18 ରାଉଣ୍ଡରେ କୋଉଠି ନା କୋଉଠି ଆଉ ଟିକେ ଅଧିକ ଚମକ ଦେଖେଇଛନ୍ତି ରୁଦ୍ର ମହାରଥୀ। ପିପିଲିରେ ଗଣନା ଆରମ୍ଭ ହେଇଯାଇଛି, ତାର ଇଭିଏମ୍ ଗୁଡ଼ାକ ସବୁ ଗଣନା ଆରମ୍ଭ ହେଇଛି, ତେଣୁ ତାର ରିଫ୍ଲେକ୍ସନ ବା ପ୍ରତିଫଳନ କୋଉଠି ନା କୋଉଠି ଭୋଟରେ ସଂଖ୍ୟାରେ ମଧ୍ୟ ଦେଖିବାକୁ ମିଳୁଛି। ଏତିକି ନା ଆଉ ଅଧିକ କ'ଣ ଆପଣ କହିବେ ସାର୍?
ନିଶ୍ଚୟ ସେଇଟା।
ଆଜ୍ଞା।
ସେଇଟା କଥା ହେଉଛି ଯେ ଯାହାଟା ଆମେ ଯେଉଁ ଆକଳନ କରୁଥିଲେ ଯେ ଆପଣଙ୍କର ପିପିଲି ଆଉ ଢେଲାଙ୍ଗ, ଆ ଭିତରେ ଢେଲାଙ୍ଗ ସରିଗଲା ପରେ ପିପିଲିରେ ନିଶ୍ଚିତ ଭାବରେ ଅଧିକ ଭାବରେ ଭୋଟ ପ୍ରତିଶତ ବଢ଼ିବ, ଏଇ ଯେଉଁ ଆକଳନ କରୁଥିଲେ ପ୍ରତିନିଧି ଯେଉଁ ଥରକୁ ଥର ପ୍ରଶାନ୍ତ ବାବୁ ଯେଉଁଟା ପ୍ରତିଥର ଦେଖାଉଥିଲେ, କହୁଥିଲେ ଯେ ଏଇଭଳି ଗୋଟେ ସମ୍ଭାବନା ଅଛି, ସେଇ କଥାଟା ପ୍ରମାଣିତ ହେଉଛି।
ହଁ। ପ୍ରଶାନ୍ତ।
ଧୀରେ ଧୀରେ ଗୋଟେ ଗୋଟେ ରାଉଣ୍ଡରେ ଏଇଟା ପ୍ରମାଣିତ ହେଉଛି। ଏବଂ ଯାହା ଆମେ ପୂର୍ବରୁ ଆକଳନ କରୁଥିଲେ ଯେ 2019ରେ ଯେଉଁ ଭୋଟ ଥିଲା 81,000 ଦିବଙ୍ଗତ ପ୍ରଦୀପ ମହାରଥୀଙ୍କର, ତା ବୋଧହୁଏ ଯାହା ଜଣାପଡ଼ୁଛି ରୁଦ୍ର ତାକୁ ବୋଧେ କ୍ରସ୍ କରିବେ, ଅଧିକ ଭାବରେ ହେଇଯାଇପାରେ ବୋଲି ଗୋଟେ ଜଣାପଡ଼ୁଛି।
ଆଜ୍ଞା। ଆଜ୍ଞା, ତାମାନେ ଅର୍ଥାତ୍ ଆମେ କହିବା ଇଏ ଯେତେବେଳେ ଆମେ ଅଛନ୍ତି 19ତମ 18ତମ ରାଉଣ୍ଡର କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଯେଉଁଭଳି ଭାବରେ ଆସିକି
ଆହୁରି 6 ରାଉଣ୍ଡ 7 ରାଉଣ୍ଡ ରହିଲାଣି।
ରହିଲାଣି ଆହୁରି। ଇଏ 20,751 ଖଣ୍ଡ ଏକ୍ଜାକ୍ଟ ଯଦି କହିବି ଭୋଟରେ ଆଗୁଆ ଅଛନ୍ତି ବର୍ତ୍ତମାନ ଯଦି କଥା କୁହାଯାଇପାରିବ।
ହଁ।
ଏବଂ 3474 ବର୍ତ୍ତମାନ କଂଗ୍ରେସ ଅମାନତ ଆପଣଙ୍କୁ ଲାଗୁଛି ରଖିପାରିବେ?
ମୋତେ କାହିଁକି ଜଣାପଡ଼ୁନି, କାରଣ ଗତ ଥର 9,000 ପାଇଥିଲେ, 9,000 ସମଥିଙ୍ଗ ପାଇଥିଲା ବେଳରେ ଏଥର ଏ ଯାବତ 18 ରାଉଣ୍ଡ ପାଖାପାଖି ହେଲା ପରେ ବି ସେ 3474ରେ ସୀମିତ ରହିଛନ୍ତି।
କଂଗ୍ରେସ 9,000, ହଁ, ଏବଂ ଲଗାତାର ଧରିକି ମୁଁ ନୋଟା କଥା କହି ଚାଲିଛି ଏବଂ ୟାର କେତେ ଗୁରୁତ୍ୱ ରହିଛି ନିଶ୍ଚିତ ଭାବରେ ସୂର୍ଯ୍ୟମଣି ବାବୁ ମଧ୍ୟ ରାଜି ହେବେ। ପ୍ରଶାନ୍ତ ମଧ୍ୟ କହୁଥିଲେ 22 ଖଣ୍ଡ ଏଇ ଯଦି ରାଉଣ୍ଡରେ ଯଦି କୁହାଯାଇପାରିବ, ଏଇ ରାଉଣ୍ଡରେ 22 ଖଣ୍ଡ ଭୋଟ, ପ୍ରତ୍ୟେକ ରାଉଣ୍ଡରେ 33, 22, 18, 19, ମୁଁ କୋଉଥିରେ କମ୍ ଦେଖିପାରୁନି, ଗୋଟେ ଅଙ୍କ ଫିଗର ଦେଖିପାରୁନି। 626 ଖଣ୍ଡ ଏଯାବତ୍ ନୋଟାରେ ଭୋଟ ପଡ଼ି ସାରିଲାଣି। ତେଣୁ ଇଏ ମଧ୍ୟ ଗୋଟେ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏଇଥିପାଇଁ କୁହାଯାଇପାରିବ NOTA none of the above ଯେତେବେଳେ କହୁଛନ୍ତି, ଏବଂ ଏମାନଙ୍କୁ ମଧ୍ୟ ସେତିକି ସଲାମ ଯେ ଏମାନେ ନିଜେ ସେତିକି ସାହସ ସଞ୍ଚୟ କରୁଛନ୍ତି। ଏମାନେ ଖୋଲାଖୋଲି ଭାବରେ ତାଙ୍କୁ କହିବାକୁ ଚାହୁଁଛନ୍ତି ଇଏ 10 ପ୍ରାର୍ଥୀ ଭିତରେ ମୋ ମନୋନୀତ ବା ମୋ ମନ ମୁତାବକ କୌଣସି ପ୍ରାର୍ଥୀ ନାହାନ୍ତି।
ନିଶ୍ଚୟ।
ମୋ ମନ ମୁତାବକ ମୋର ଗୋଟେ ଚେହେରା ଯୋଉ ଅଛି, ଇମେଜ ଯୋଉ ଅଛି, ଇଏ 10 ଜଣଙ୍କ ଭିତରୁ କିଏ ତା ଦେହରେ ଖାପ ଖୁଆଇ ପାରୁନାହାନ୍ତି।
ନିଶ୍ଚୟ, କାରଣ ମୁଁ ମୋର ଯେଉଁ ବିଚାର, ମୋ ଯେଉଁ ରାଜନୀତିର ଯେଉଁ ଆବଶ୍ୟକତା ତା ପୂରଣ ଦିଗରେ ବା ଇଏ ଲୋକଙ୍କର ସେବା କରିବା ପାଇଁ ଏମାନଙ୍କ ଭିତରେ ସଂକଳ୍ପ ନାହିଁ ବା ଏମାନଙ୍କ ପାଖରେ ବିଚାର ନାହିଁ। ଏମାନେ ମୋ ଦ୍ୱାରା ମାନେ ସେଇ ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ତାଙ୍କ ଦୃଷ୍ଟିରେ ଏମାନେ କେହି ଆଦର୍ଶ ବ୍ୟକ୍ତିତ୍ୱ ନୁହନ୍ତି, ଏଇ କଥାଟା ପ୍ରମାଣିତ।
ବାସ୍, ଏଇ କଥାଟାକୁ ପ୍ରମାଣିତ କରାଯାଇପାରୁଛି। କିନ୍ତୁ କଂଗ୍ରେସ କଥା କ'ଣ କହିବା ସାର୍? ଏଥର 9000 2019ରେ, ଏବଂ ଏଥର ଗୋଟେ ସମବେଦନାର ସୁଅ କୋଉଠି ନା କୋଉଠି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବି ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଥିଲା, ସେତେବେଳେ ଯେତେବେଳେ ରୁଦ୍ରଙ୍କର ବାପା ବି ଚାଲି ଯାଇଥିଲେ ଏବଂ ଅଜିତ ମଙ୍ଗରାଜ ଯାଇଥିଲେ, ତେଣୁ କଂଗ୍ରେସ ପକ୍ଷ ପାଇଁ ବହୁତ ସ୍ୱାଭାବିକ ଭାବରେ ଗୋଟେ ଥିଲା ସମବେଦନାର, କିନ୍ତୁ ତାକୁ ଏନକ୍ୟାସ୍ କରିପାରିନାହାନ୍ତି କୋଉଠି ନା କୋଉଠି ଏବଂ ବରଂ ନେଗେଟିଭ କରିଦେଇଛନ୍ତି ଯୋଉ ପ୍ରକାର ବିବାଦୀୟ ମନ୍ତବ୍ୟ ସବୁ ଦେଇକି କୁହାଯାଇପାରିବ।
ଏନକ୍ୟାସ୍ ଏଇଥିପାଇଁ କରିପାରିଲେନି, କଥାଟା ହେଉଛି ଯେତେବେଳେ ନିର୍ବାଚନ ପ୍ରଚାର ପିପିଲିରେ ଚାଲିଛି ସେତେବେଳେ ତାରା ବାହିନୀପତି ବିଧାୟକ ଏବଂ ସପ୍ତଗିରି ଉଲାକା ସାଂସଦ, ତାଙ୍କ ଭିତରେ ବାଗଯୁଦ୍ଧ ଚାଲିଛି ଏବଂ ପ୍ରଶ୍ନ ଉଠିଛି ଯେ ତାରା ବାହିନୀପତି ବିଧାୟକ ପ୍ରଶ୍ନ କରୁଛନ୍ତି ପିସି ସଭାପତିଙ୍କ ଦକ୍ଷତା ଉପରେ ଏବଂ ତାଙ୍କ କଥା ଉପରେ କହୁଛନ୍ତି ସେଇ ଯେଉଁ କଥା।
ଆଜ୍ଞା,
ତାପରେ ପ୍ରଦୀପ ମହାରଥୀ ସେତେବେଳେ ତାଙ୍କ ଭୂମିକା ମଧ୍ୟ ସେତେବେଳେ ଗୋଟେ ଚର୍ଚ୍ଚିତ ହେଲା। ତେଣୁ ଇଏ ଯେଉଁ ଗୋଟେ ବାର୍ତ୍ତା, ନକାରାତ୍ମକ ବାର୍ତ୍ତା, ଯେଉଁଟା ଭୋଟରଙ୍କୁ ଗୋଟେ ବାର୍ତ୍ତା ଦେଲା ଯେ ଆଉ କଂଗ୍ରେସ ହେବନି, ବା କଂଗ୍ରେସକୁ ଭୋଟ ଦେଇକି ଆମର କିଛି ଲାଭ ନାହିଁ, ବରଂ ଭୋଟଟା ଆମେ ନଷ୍ଟ ହେଇଯିବ ବା ଅକାରଣରେ ଯିବ। ଏଇ ଯେଉଁ ଗୋଟେ
ଇଏ ଗୋଟେ କେତେ ମାରାତ୍ମକ ଯଦି ଏଇଭଳି ଭାବରେ ଥିବ, କାରଣ ଗୋଟେ କଂଗ୍ରେସ ଭଳିଆ ଗୋଟେ ସର୍ବପ୍ରାଚୀନ ଦଳ, ଗୋଟେ ଜାତୀୟ ଦଳ, ଆମେ ତାର ଦେଖିଛୁ ଯେଉଁଭଳି ଭାବରେ ଥିଲା, ଧୀରେ ଧୀରେ 2017 ପରଠୁ ଯେଉଁଭଳି ନିମ୍ନଗାମୀ ହେଉଛି, ଆପଣ କ'ଣ କହିବେ?
ନିଶ୍ଚୟ ସର୍ବପ୍ରାଚୀନ ଦଳ
ଇଏ ଯୋଉ ପ୍ରକାର ହେଇଛି ବର୍ତ୍ତମାନ ଅବସ୍ଥା, ଇଏ ପାଇଁ ଦାୟୀ କେବଳ କଂଗ୍ରେସ, କଂଗ୍ରେସ ଭିତରେ ଥିବା ନେତା ନା ଆଉ କିଏ? କାହାକୁ ଆଉ କହିପାରିବେ? ଅଲଗା କିଛି ଫ୍ୟାକ୍ଟର ଅଛି କିଏ ବୋଲି କହୁନି, ଆଉ କ'ଣ ଫ୍ୟାକ୍ଟର ଅଛି ନା କେବଳ କଂଗ୍ରେସର ନେତା ଜାଣୁ ଜାଣୁ?
ଯେତେବେଳେ ସଂସ୍କୃତି ଓ ଐତିହ୍ୟକୁ ବାଟ ଭାଙ୍ଗନ୍ତି, ସେତେବେଳେ ତାର ପରିଣାମ ସେୟା ହିଁ ହୁଏ। ଏବଂ ଯେତେବେଳେ କଂଗ୍ରେସ ଯେଉଁ ମୂଳ ଭାବନା, ମୂଳ ସଂସ୍କୃତି, ମୂଳ ଐତିହ୍ୟ ତାକୁ ଯେମିତି ଅନୁକରଣ କରିବା କଥା, ତାକୁ ଅନୁକରଣ କଲେ ଏବଂ ଯେଉଁ କଥାଟା ମାନେ କଂଗ୍ରେସର ପରମ୍ପରା ଭିତରେ ଥିଲା ତାକୁ ଏମାନେ ଭାଙ୍ଗିଲେ, ଯାହାଟାକି ଆପଣ
ଆଚ୍ଛା। ହୁଁ ହୁଁ ଟିକେ ବିସ୍ତୃତ ଭାବରେ କହିବେ ଯଦି ପଚାରିବି ଆପଣଙ୍କୁ ସୂର୍ଯ୍ୟମଣି ବାବୁ।
ଯେ କଥାଟା ହେଉଛି ଯେଉଁଟାକି G23 ଆପଣଙ୍କର ଯେଉଁ ନେତା କପିଲ ସିବଲ ତାଙ୍କ ଜନ୍ମଦିନ ପାଳନ ବେଳରେ ଯେଉଁ ସୂଚନା ଦେଲେ ଯେ ପାରିବାରିକ ବାଦରୁ ମୁକ୍ତ ନହେଲେ ହେବ ନାହିଁ, ପରୋକ୍ଷରେ କହିଲେ, ତାକୁ ମଣିଶଙ୍କର ଆୟର ମଧ୍ୟ ସମର୍ଥନ କଲେ, ଚିଦାମ୍ବରମ ମଧ୍ୟ ସମର୍ଥନ କଲେ। ଆପଣ ଦୀର୍ଘ ମାନେ 23 ଜଣ ନେତା, ବରିଷ୍ଠ ନେତା ସେମାନେ ଇଏ କଲେ।
ଆପଣ ଭଲ ଭଲ ନେତା, ବରିଷ୍ଠ ନେତା ଯୋଉମାନଙ୍କର ଦବଦବା ଗୋଟେ ଥିଲା, ପଞ୍ଜାବରେ ଯୋଉ ନାଟକ ଚାଲିଲା ତାକୁ ନେଇକି ବି କିଛି ପ୍ରଭାବ ପଡ଼ିଥାଇପାରେ କି?
ତେଣୁ ସେଇ ନିଶ୍ଚୟ ଆପଣ କଂଗ୍ରେସ ମାନେ ସେଠି ଯେଉଁ ଏଫାକରେ କହ୍ନେୟା କୁମାର ବାମପନ୍ଥୀ ନେତାଙ୍କୁ ପାଖକୁ ଆଣୁଛନ୍ତି, ହାର୍ଦ୍ଦିକ ପଟେଲକୁ ଆଣୁଛନ୍ତି, ଜିଗ୍ନେଶ ମେବାନୀକୁ ଆଣୁଛନ୍ତି, ଅନ୍ୟ ପକ୍ଷରେ ସେପଟରେ କଂଗ୍ରେସର ବି ଇସ୍ତଫାର ସୁଅ ଛୁଟୁଛି ମନ୍ତ୍ରିମଣ୍ଡଳରୁ ଏବଂ ଦଳରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ।
ହୁଁ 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 ମେବାନୀକୁ ଆଣୁଛନ୍ତି। ଏବଂ ଯେତେବେଳେ ଆପଣ ବଢ଼ିଆ କଥା କହିଲେ, କିନ୍ତୁ ଯେତେବେଳେ କହ୍ନେୟା କୁମାର ହୁଅନ୍ତୁ, ଜିଗ୍ନେଶ ମେବାନୀ ଗୋଟେ ପଟେ ଆସୁଛନ୍ତି, ସେବେଳେ କଂଗ୍ରେସର ବରିଷ୍ଠ ନେତା ମନୀଷ ତିୱାରୀ ଗୋଟେ ପ୍ରଶ୍ନ ଚିହ୍ନ ଇଏ କରୁଛନ୍ତି ଯେ ପ୍ରକୃତରେ ଏଟାକୁ ନେଇକି ଆମେ କେତେ ଏନକ୍ୟାଶ କରିପାରିବା, ୟାର ଅର୍ଥ କ'ଣ?
ସେଇ ଯେଉଁ ବାର୍ତ୍ତା, ସେଇ ଯେଉଁ କଥାଟା ଆଜି ସୂଚନା ପ୍ରଯୁକ୍ତି ଏତେ ମାତ୍ରାରେ ଡେଭଲପ୍ କରିଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ଯେ ଡିଜିଟାଲ ଯୁଗରେ ସେ ଯେଉଁ ଜିନିଷଟା ଯେ ସାଧାରଣ ଲୋକ ନାଗରିକ ଲୋକଟିଏ ମଧ୍ୟ ତାର ମୋବାଇଲରୁ ଦେଖିପାରୁଛି କ'ଣ ହେଉଛି ଦେଶରେ, କେଉଁ ଦଳର ଅବସ୍ଥା କ'ଣ, କେଉଁ ଦଳ କେଉଁ ରାସ୍ତାରେ ଯାଉଛି, କେଉଁ ଦଳ ସଶକ୍ତ, କେଉଁ ଦଳ ଦୁର୍ବଳ ହେଉଛି, କେଉଁ ଦଳ ରାତି ଅଧିଆ ମେଣ୍ଟ କରୁଛି, କେଉଁଠି କ'ଣ ହେଉଛି, ଲୋକଙ୍କ ସମସ୍ୟା ଦୂର କରିବା ଦିଗରେ କେଉଁ ସରକାର ବିଫଳ ହେଉଛି, କାହିଁକି ବିଫଳ ହେଉଛି, ଏଇସବୁ କଥା ଆଉ ପ୍ରତିଶ୍ରୁତି ଦେଇକି କିଏ କାହିଁକି ପାଳନ କରୁନି, ଏ କଥା ତ ପ୍ରତିଦିନ ଆଲୋଚନା ହେଉଛି।
ହୁଁ ହୁଁ ବିଲକୁଲ। ହୁଁ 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 ଆଜ୍ଞା। ହୁଁ
କିନ୍ତୁ ତା ଭିତରେ ଦେଇକି ଯେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଯେଉଁ କଥାଟା ଦେଖିବା କଥା, ତାହା କଂଗ୍ରେସ ଯେମିତି ଭାବରେ ଗୋଟେ ସ୍ଥାଣୁ ପାଲଟି ଯାଇଛି ଏବଂ କଂଗ୍ରେସ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଗୋଟେ ରୋଗରେ ପରିଣତ ହେଇଗଲାଣି। ଏବଂ ଆପଣ ଆଜି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ସୁଶ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ, ସେ ଯେଉଁ କଥା ପରୋକ୍ଷରେ କହୁଛନ୍ତି ଯେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଭବାନୀପୁର ଜିତୁଛି ସେଥିରେ 46% ହେଉଛନ୍ତି ଅଣବଙ୍ଗାଳୀ, ଏବଂ ଏ କଥା କହୁଛନ୍ତି।
ବିଲକୁଲ। ହୁଁ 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 ଆଜ୍ଞା। ହଁ, ସେ ଖୋଲାଖୋଲି କହିଲେ, ଆପଣ ବି ସେତେବେଳେ ଥିଲେ। ହଁ ହଁ।
କିନ୍ତୁ ସେ ଏଇ କଥାଟା କହିଲେନି ଯେ ସମସ୍ତ ବିରୋଧୀ ଦଳ ମଧ୍ୟ ଯେଉଁମାନେ ଅଣ ବିଜେପି ଦଳ ସମସ୍ତେ ଏକାଠି ହେଇଛନ୍ତି, ଏ କଥାଟା ସୁଶ୍ରୀ ମମତା ବାନାର୍ଜୀ କହିଲେନି ଯେ ମମତାଙ୍କ ସପକ୍ଷରେ ଅଣ ବିଜେପି ଦଳ ସମସ୍ତେ ପ୍ରାୟ ଏକାଠି ହେଇଛନ୍ତି ଯେ ବିଜେପିକୁ ପରାସ୍ତ କରିବା ପାଇଁ।
ହୁଁ
ଏ କଥାଟା କହିଥିଲେ ଭଲ ହୋଇଥାନ୍ତା। କିନ୍ତୁ ଧନ୍ୟବାଦ ଜଣାଇବା କଥା ସୁଶ୍ରୀ ମମତା ବାନାର୍ଜୀକୁ, ଅଭିନନ୍ଦନ ମଧ୍ୟ। ସେ ଗୋଟେ କଥା କହିଲେ ଯେ କରୋନା କଟକଣା ବା କୋଭିଡ଼ ଇଏଟାକୁ ପାଳନ କରିକି ମୁଁ ଉତ୍ସବ ମନେଇବି ନାହିଁ, ଏଇ ଯେଉଁ କଥାଟା।
ହୁଁ
କିନ୍ତୁ ଆମ ଏଠି, କିନ୍ତୁ ଏଠି ଓଡ଼ିଶାରେ ଆମ ଏପର୍ଯ୍ୟନ୍ତ ତାର,
ଏଇଟା ଗୋଟେ ବଡ଼ ବଡ଼ ଜିନିଷ। ନାଇଁ, ପ୍ରଶାନ୍ତ ମଧ୍ୟ ଦେଖାଉଥିଲେ ଏ କଥାଟା ଥିଲେ, ଆପଣ ପ୍ରଶ୍ନ କଲେ, ମୁଁ ପ୍ରଶ୍ନ କଲି, ଦେଖାଉଥିଲେ ନା କୋଉଠି ନା ନଛୋଡ଼ ବନ୍ଧା କର୍ମୀଙ୍କର ଯୋଉ ଉତ୍ସାହ, କର୍ମୀ।
କାରଣ ମୂର୍ତ୍ତି ଉଚ୍ଚତାକୁ ନେଇକି ଯେତେବେଳେ ବନ୍ଦ କରାଯାଉଛି, ଆପଣ ଭୋଟ ଦେବାକୁ ଗଲାବେଳକୁ ଯେତେବେଳେ କୋଭିଡ଼ ନିୟମ ପାଳନ କରାଯାଉଛି, ଆଉ ଭୋଟ ଦେଇ ସାରିକି ଆସିକି ଉତ୍ସବ ପାଳନ କରିବେ, ଉତ୍ସବ ମନେଇବେ, ଏଟା କେମିତି ସୁଯୋଗ ଦିଆଯାଉଛି?
ହଁ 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 ବିଲକୁଲ। ହୁଁ ହୁଁ ନିଶ୍ଚିତ ଭାବରେ। ଏବଂ ପୋଲିସ ସେଠି ଠିଆ ହେଇଛି, ପୋଲିସ ଚେଷ୍ଟା କରୁଛି, କିନ୍ତୁ ବହୁତ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଗୋଟେ ସମୟ ଆସିଛି। ଏବଂ ଏକୁ ନେଇକି
ଏହାକୁ ବ୍ରେକ୍ ଦେବା ଦରକାର, କାରଣ ଏହା ନହେଲେ ଏହାର ଗୋଟେ ବାର୍ତ୍ତା ଏମିତି ଯିବ ନକାରାତ୍ମକ ବା
ପିପିଲି ଇଲେକ୍ସନ ସରିଛି, କାଉଣ୍ଟିଂ ମଧ୍ୟ ସରିଯିବ, ଯିଏ ଜିତିବା କଥା ସେ ଜିତିବେ, ଯିଏ ବିଧାୟକ ହେବା କଥା ହେବେ, କିନ୍ତୁ କୋଭିଡ ଯଦି ସ୍ପ୍ରେଡ କରିଗଲା ୟା ଦାଉରୁ ତାହେଲେ ଅବସ୍ଥା ବିଲକୁଲ।
ନାଇଁ। ସରକାର ଯେତେବେଳେ ଅନୁଭବ କରୁଛନ୍ତି, ଯେତେବେଳେ କୁମ୍ଭ ମେଳାରେ କୋଭିଡ଼ ବ୍ୟାପିଲା ବା ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଏ କଥା, ଆଉ ମୂର୍ତ୍ତିକି ଛୋଟ କରୁଛନ୍ତି ବା ଯେଉଁ ଆକର୍ଷଣ କରିବୁ ନାହିଁ, ଏସବୁ କଥା ଆସିଛି, ସେତେବେଳେ କୋଭିଡ଼ ନିୟମକୁ ପାଳନ କରିବା ଦିଗରେ ମାନେ ରାତିରେ କର୍ଫ୍ୟୁ ଜାରି ହେଉଛି, ଅଥଚ ଏଠି କାହିଁକି ଏ ପ୍ରକାର ଅବସ୍ଥା ନ ହେବା ଉଚିତ?
ହୁଁ ହୁଁ ତାପରେ କ'ଣ ହେଇଥିଲା ଇଏକୁ ନେଇକି ଅନେକ ଅନେକ ବିଚାର, ଅନେକ ସମାଲୋଚନା। ଆଜ୍ଞା, ନିଶ୍ଚିତ ଆଜ୍ଞା। ହୁଁ ବିଲକୁଲ।
ଏଥିରେ ହସ୍ତକ୍ଷେପ ସ୍ୱୟଂ ରୁଦ୍ରବାବୁ କରିବା ଉଚିତ।
ଏହା ଗୋଟେ ବଡ଼ ସ୍ୱୟଂ ରୁଦ୍ରବାବୁ।
ରୁଦ୍ରବାବୁ। ପ୍ରଶାନ୍ତ ଆସିଲେ ନିଶ୍ଚିତ ଭାବରେ ପ୍ରଶାନ୍ତ କହିବା, ନିଶ୍ଚିତ ଭାବରେ ଇଏ ଦୃଷ୍ଟି ଆକର୍ଷଣ କରିବେ। ସେ ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟି ମଧ୍ୟ ଆକର୍ଷିତ ହେଉଥିବ, ସେ ନିଶ୍ଚିତ ଭାବରେ ଦେଖୁଥିବେ।
ନା, ରୁଦ୍ରବାବୁ ଏଥିରେ ହସ୍ତକ୍ଷେପ ଯେ ମମତା ବାନାର୍ଜୀ ସେପଟରେ ଉତ୍ସବ ମନେଇବେ ନାହିଁ ବୋଲି କହିଲା ବେଳେ ଏଠି ରୁଦ୍ରବାବୁଙ୍କ ଆଖି ଆଗରେ।
ହସ୍ତକ୍ଷେପ କରିବା ଉଚିତ।